ଏ ଦେଖ ଦେଖ, କ'ଣ ଲାଗିଛି ଦେଖ। ଓ, ତମ ଆନିଭର୍ସରୀ ତମକୁ ସରପ୍ରାଇଜ ଦେବ। ଦେଖ, ହାତ ଗନ୍ଧିବ, ତାଳି ମାର। ଓ! ଭାଇ ଭାଉଜଙ୍କର ଆନିଭର୍ସରୀ ସେଲିବ୍ରେସନ ହବ, ତା ପୂର୍ବରୁ ନାରାୟଣ ସବୁ ଖାଇସାରିଲେଣି। ନାରାୟଣ କହୁଛି ଆନିଭର୍ସରୀ ସରିକି ଦି ହଉ, ଆମ ଛୁଆ କହିଲ, ଗୁଞ୍ଜନ କୁହ।
ଗିଫ୍ଟ କୋଉଠୁ ଆଇଲ? ବାବା ଦେଲେ। ହଁ, ଯା ଦେଇ ଦେଇକି ଆସିବ। ଦବ ଆଉ କହିବ, ଗେଲ କରିକି ଆସିବ, ଯା।
ଏ ଧନ, ପଚାରିଦେଲ, ଆମକୁ ପାର୍ଟି ଦିଅ। ପଚାରିଦେଲ, କେକ୍ କେତେବେଳେ କାଟିବା? କେକ୍ କେତେବେଳେ କାଟିବା କହ? ଆମକୁ ଖାଇବା ପିଇବାକୁ ଦବ କି ନାହିଁ ଆଜି?
ଆମେ ଭୋଜି ଖାଉଛେ ଦିପହରେ, ହେଲା? ଭୋଜିଟା ମୁଁ ଦଉଛି।
ବୁଲିଗଲି ସେଠି।
ହେଲା ଗୁରୁଦିନ।
ତ ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ, 5 ନମ୍ବର ଆନିଭର୍ସରୀ, ତ ପୁରା
ସରିବ 6 ବର୍ଷ।
ରେଡି ଆଉ।
ନନୁ କଣ?
ନା ନା, ଗେଲ କରିଦିଅ, ଯାଇକି ଗେଲ କରିଦିଅ ମୋ ବୋଉ।
ହଉ ଭାଇ, ଅଫିସ ଯାଇକି ଟିକେ ପଳେଇ ଆସିଲୁ। ଆମେ ହୋଟେଲକୁ ଯିବା ସାଇବାବା ମନ୍ଦିର। ତାପରେ କଣ କରୁଛୁ ଦେଖିବା, ରାତିରେ ତ ଭୋଜି ଖାଇଲେ କେକ୍ କଟା ହବ।
ହଁ।
ବୁଲିକି ଆସିବା।
ଚାଲ, ହଉ, କ'ଣ କ'ଣ ହେଉଛି ପୁରା ଭିଡ଼ିଓ ଦେଖନ୍ତୁ। ଏବେ କିନ୍ତୁ ଗୁନୁ ଚୁନୁ ଯିବେ ଟିକେ ଆଗ ସ୍କୁଲ, ତାଙ୍କର ଏକ୍ଜାମ୍ ଅଛି, ତାପରେ ଆଗକୁ ବଢ଼ିବା ଆଉ ନା କ'ଣ ଭାଉଜ? ଖୁସି ତ? କ'ଣ ତମେ ଆଜି ପୁରା ସୁନାରେ ଭର୍ତ୍ତି ହେଇଯାଇଛ ପୁରା ମୋ ବୋଉ।
ଗୁନୁ ଚୁନୁ, ଏ ବାଡ଼ାନି ଧନ ପୁଅ, କୁଆଡ଼େ ବାହାରିଲା ସ୍କୁଲ? ହଁ, ସିଆଡ଼େ ରହିଲା। ତାଙ୍କ ସକାଳୁ ପୁରା ରେଡ଼ି ହେଇଯାଇଛି ଆଉ ଇଏ ଅଫିସ୍ ପଳେଇଲୁଣି। ଆସିଲେ ଆମେ ଯିବୁ ମନ୍ଦିର। ଆଉ ଛୁଆ ବି ସ୍କୁଲ ବାହାରୁଛନ୍ତି, ସ୍କୁଲରେ ବି ଛୁଆ ଯିବେ। ଆସିଲା ପରେ ବାହାରିବୁ, ଯିବୁ। ଆଉ ଚାଲ ଦେଖିବା କଣ ହେଉଛି। ଧନ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁନୁ ଚୁନୁ ଭାଇ ଭାଉଜଙ୍କୁ ୱିଶ୍ କଲେ। ତ ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ, ବଟ୍ ଭାଇଙ୍କର ଆଜି ବି ଅଫିସ୍ ଅଛି। ତ ଭାଇ ଗଲେ, ବଟ୍ ତାଙ୍କୁ ଭାଉଜ ପୁରା ରାଣ ନିୟମ ପକେଇ ଛାଡ଼ିଛନ୍ତି ଶୀଘ୍ର ଆସିବା ପାଇଁ। ତ ଆସିଲେ ଆମର ଆଗକୁ ବହୁତ ଗୁଡ଼ିଏ ପ୍ଲାନ୍ ଅଛି, କିନ୍ତୁ ତା ପୂର୍ବରୁ ଗୁନୁ ଚୁନୁଙ୍କର ଆଜି ଏକ୍ଜାମ୍ ଅଛି, ତ ସେମାନଙ୍କୁ ସ୍କୁଲ ନେବାକୁ ପଡ଼ିବ। ତାପରେ ଆଜି ଭାଉଜ ବି ଏପର୍ଯ୍ୟନ୍ତ ମନ୍ଦିର ଯାଇନାହାନ୍ତି। ମୁଁ ସ୍କୁଲରୁ ଆସିଲା ପରେ ଭାଉଜଙ୍କୁ ମନ୍ଦିର ନେଇକି ଯିବା। ତ ଚାଲନ୍ତୁ, ଭାଇ ଭାଉଜଙ୍କୁ ୱିଶ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଗକୁ ବଢ଼ିବା। ଆଜି ଟିକେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ମଜା ହେବ। ତମ ଭିଡ଼ିଓ ପୁରା ଦେଖିବେ ଆଉ କେମିତି ଲାଗିଲା। ହଁ, ଭାଇ ଭାଉଜଙ୍କୁ ୱିଶ୍ ଫଟାଫଟ କରିଦିଅନ୍ତୁ। ଚାଲ, ଘରକୁ ଯାଅ, ଘରକୁ। ତମ ଟାଇମ୍ ଆସିଲେ ଯିବ, ତମେ କ'ଣ ଏଇନା ଯିବ? ଦିଅ ବ୍ୟାଗ୍, ଦିଅ ବ୍ୟାଗ୍ ଦିଅ। ଯା, ଘରକୁ ଯା ଯିବା ନା କ'ଣ? ଯା, ସାନ ଡାକିଲେଣି, ଯିବା ଗୁଞ୍ଜନ ଯିବା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ତ ବୋଉ ପଳେଇଛନ୍ତି ଅଫିସ୍, ସେପଟେ ଭାଇ ସବୁ ଛୁଆଙ୍କୁ ଖୁଆଖୁଇ କରୁଛନ୍ତି। ଆଉ ଆମ ନାରାୟଣ ପୁରା ରେଡ଼ି ହେଇଯାଇଛି ନା? ନାରାୟଣ, ଟିକେ ହାଇ କରିଦେଲ। ହାଇ। ରାଗିଛ? ତାକୁ ଆକ୍ଚୁଆଲି ଟିକେ ସକାଳୁ ଟିକେ ଚୁମୁଡ଼ି ଦେଲି ତ, ସେଥିପାଇଁ ସେ ପୁରା ରାଗି ଯାଇଛି। ଆଉ ଆଜି ହେଲା ସବୁଠୁ ଭଲ କଥା ହେଲା କି ତାଙ୍କର ହେଲା ଆଜି ଆନିଭର୍ସରୀ। ତ 6 ବର୍ଷ ମାନେ 5 ପୁରିକି ଏଇଟା 6 ଚାଲିଲା।
6 ବର୍ଷ।
ତ ଫଟାଫଟ ସମସ୍ତେ ତାଙ୍କୁ ୱିଶ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିବେ।
ବହୁତ ବଢ଼ିଆ ହବ, ଆଗକୁ ଦେଖନ୍ତୁ ଆଗକୁ।
ବହୁତ ସାରା ପ୍ଲାନିଂ ଅଛି, ତ ଆଗକୁ ଦେଖନ୍ତୁ। ଆଉ ବୋଉ ବି ସ୍କୁଲ ସକାଳୁ ପଳେଇଛନ୍ତି, ତ ବୋଉ ବି ଆମ ସହିତ ଜଏନ୍ କରିଯିବେ, କିନ୍ତୁ ତାଙ୍କ ମାନେ ହଁ, ଯୁଆଡ଼େ ଯିବୁ ବୋଉଙ୍କୁ ସ୍କୁଲରୁ ହିଁ ନେଇକି ଯିବୁ, କାରଣ ତାଙ୍କର ଆଜି 10thର ଲାଷ୍ଟ ଏକ୍ଜାମ୍।
ସ୍କୁଲରୁ ନେଇକି ଯିବା। ଆଜି ଆମେ ସମସ୍ତେ ଯାଉଛୁ।
ତ ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ଏ ନମ କରୁନ, କ'ଣ ହଉଛ? କ'ଣ ଘଣ୍ଟି ବାଡ଼େଇବ? ବାଡ଼ଉନ ଏମିତି ଡେଇଁବେ, ଆଉ ଏମିତି ଡେଇଁ ପଡ଼ିବ ଏମିତି। ଏ ବୋଉ, ଏ ବୋଉ, ହେଇଗଲା, ଥାଉ, ସେତିକି ଥାଉ।
ନମ କରିଦେଲୁ, ନମ କରିଦେଲୁ, ନମ କରିଦେଲୁ, ନଇକି ନମ କରିଦେଲୁ।
ନମ କରିଦିଅ, ତଳେ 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 ନମ କରିଦିଅ। ସେପଟେ ନୁହଁ, ସେପଟେ ଠାକୁର ତ ସେପଟେ, ତମେ ଏପଟେ କ'ଣ? ଏ ବୋହୁ, ହଉ ଆସ, ଏପଟକୁ ଆସ। ଭାଉଜଙ୍କର ଠାକୁର ଦର୍ଶନ ବି ହେଇଗଲା। ଧନୁଆ ଖାଲି ଘଣ୍ଟି ବାଡ଼େଇବ।
କୋଉଠି ବସିବି ସେଠି?
ବସି ପଡ଼ିଥିଲା ତା ଉପରେ। ଆମର ଭୂଷବ ଠାକୁରଙ୍କ ଉପରେ ବସି ପଡ଼ୁଛି। କେମିତି ହେଉଛି ସେ ଟକା? ହୁଁ, ତୋଟା କ'ଣଟା ଦେଖେ ଚୁନୁ, ସେଟା କ'ଣଟା ନେଇକି ଯିବା? ହଉ ଚାଲ। କ'ଣ ତମ ସ୍କୁଲରେ ସବୁ କଲର୍ ହେଇଯାଇଛି ଏବେ? ରେଡ଼ି, ପୁରେଇ ଦେ, ପୁରେଇ ଦେ।
ଆସିଲଣି, ଆସିଲା ଟିକେ ଆଇସ୍କ୍ରିମ୍ ଆଣିଥିଲେ, ଏଠି ଆଇସ୍କ୍ରିମ୍ ଖାଇଦେବା, ତାପରେ ବାହାରିବା। ଖରା ବି ବହୁତ ଜୋରସେ ହେଲାଣି। ଚାଲ, ତ ଆଇସ୍କ୍ରିମ୍ ପଳେଇ ଆସିଛି ଆମର। ପ୍ରିୟା, କୋଉଟା ନେବ?
ଆଇସ୍କ୍ରିମ୍ ଏଇଟା ମାନୁଛି ଗୋଟେ।
ନିଆଦରୁ ଗୋଟେ।
ଆଇସ୍କ୍ରିମ୍ ଭାଉଜ ଖାଲି ବାଣ୍ଟିଲେ ରେ, ଉଡ଼ିଆ ଆମେ ଆଉ କ'ଣ।
ଭଲ ଲାଗୁନି? ଏଇଟା ଭଲଟା।
ଏଇଟା ଭଲ ଲାଗେ, ମୁଁ ଖାଲି ଚକୋଲେଟ୍।
ନା, ଏଇଟା ଚକୋଲେଟ୍ଟା ନୁହଁ, ଏଇଟା ଭଲଟା।
ଆମେ ସେଥିରେ ଖୁସି ହବୁ। ସାଙ୍ଗମାନେ, ଭାଇ ପଳେଇ ଆସିଲେଣି ଆଉ ଭାଇ ଆଇସ୍କ୍ରିମ୍ ଆଣିଥିଲେ। ଆଇସ୍କ୍ରିମ୍ ତ ଆମେ ଏତିକିରେ ସନ୍ତୁଷ୍ଟ ହେବୁନି। ଆଜି ହେଉଛି ଯେହେତୁ ଆନିଭର୍ସରୀ, ତ ଆମେ ସମସ୍ତେ ଚାଲିଲୁ ଏବେ ଭୋଜି ଖାଇବା ପାଇଁ। ତ ଭାଉଜ, ଆଜି ତ ସୋମବାର, ଆଉ କେହି ବି ଆଇଁଷ ଖାଇବେନି, ଇଏ ବି ଖାଇବେନି କି କେହି ବି ଖାଇବେନି ଘରେ। ତ ତେଣୁକରି ଆଜି ଗୋଟେ ସାଧା ଜାଗାକୁ ଯାଉଛୁ। ଆମେ ଆଗରୁ ଥରେ ସେ ଜାଗାକୁ ଯାଇଥିଲୁ, ଆପଣମାନେ ଦେଖିଛନ୍ତି। ତ ସେଇ ଜାଗାକୁ ଯାଉ, ତ ଚାଲନ୍ତୁ ସେଠିକି ଯିବା ଆଉ ଆଜି କ'ଣ ସ୍ପେଶାଲ୍ ଅଛି ଦେଖିବା। ଆଉ ପୁଣି ଭାଉଜଙ୍କର ଟିକେ ଅଲଗା ଅଲଗା କ'ଣ ସବୁ ପ୍ଲାନ୍ ଅଛି, ସେସବୁ ଜିନିଷ ଧୀରେ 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 କରି ଜାଣିବେ। ଆଉ ରାତିରେ ଆମେ ଟିକେ ଭଲରେ ସେଲିବ୍ରେଟ୍ କରିବା ଘରେ। ତ କ'ଣ ହେଉଛି କ'ଣ ନାହିଁ, ତ ପୁରା ଭିଡ଼ିଓରେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା ଭୋଜି ଖାଇବା ପାଇଁ, ନା କ'ଣ?
ଭଲ ବାରରେ କିନ୍ତୁ ଆଇଁଷ ଖାଇବାନି।
ଆମର ସବୁ ପାଖାପାଖି ପାଖାପାଖି, ମାନେ କ'ଣ କହିଲେ, ଭାଇଙ୍କ ଜନ୍ମଦିନ, ମୋ ଜନ୍ମଦିନ ପାଖାପାଖି, ଆମ ଆନିଭର୍ସରୀ, ଭାଉଜଙ୍କ ଆନିଭର୍ସରୀ ପାଖାପାଖି।
ସେଦିନ ଯିଏ ତୃପ୍ତି।
ତାପରେ ଆମ ଗୁନୁ ଚୁନୁଙ୍କ ଜନ୍ମଦିନ ପାଖାପାଖି, ନାରାୟଣର ଜନ୍ମଦିନ ପାଖାପାଖି।
ନବ କୁହ?
ତୃପ୍ତି ଯିଏ ତୃପ୍ତି, ପୁରା ଭେଜ।
ନା ମ।
କଣ ନା ମ?
ଗୋଟେ ଭେଜ ଖାଇ ଖାଇକି।
ହଉ, ଆଇଁଷ ହେଲେ ଆମେ ମୁଁ ଯିବିନି ଆଉ ମତେ।
କାଇଁ, ତାର ଯୋଉଠି ଇଚ୍ଛା ସେଇଠି ନବ। ତ ପିଆଜ ଶୁଣ, ବିନା ପିଆଜ।
ବଗ ଭଳିଆ କେମିତି ହଉଛନ୍ତି ଭାଉଜ, କ'ଣ କହିବି? ଏଇ ତ ଦୁନିଆ, ଆଉ କ'ଣ କରିବା? ଏଇ ଦୁଇ ଜଣଙ୍କୁ ସମ୍ଭାଳି ସମ୍ଭାଳି ଆମ ଦିନ ଯାଉଛି। ଛୁଆଙ୍କୁ ସମ୍ଭାଳା ହଉନି, ଏଇ ଦୁଇ ଜଣଙ୍କୁ ସମ୍ଭାଳି ସମ୍ଭାଳି ଆମ ଦିନ ଯାଉଛି।
ହଁ।
ହଉ, ଚାଲ।
ଚାଲନ୍ତୁ, ଏବେ ବାହାରିଗଲୁ। କାରକୁ ଅପେକ୍ଷା କରୁଛୁ, ଯାଇଛନ୍ତି ଆଣିବା ପାଇଁ। ଆଣିକି ଆସିଲେ ଯିବୁ। ଖରା କିନ୍ତୁ ଆଜି ବହୁତ ଜୋରସେ ଖରା ହେଉଛି। ହେଇ ଶୁଣିଲ, କୁଆଡ଼େ ନବ?
ଖାଇବା ପାଇଁ ଆଉ।
ଚାଲନ୍ତୁ, ଛୁଆ ବି ସବୁ ବାହାରି ଗଲେଣି, ଆଉ ଆସିଲେ ଯିବୁ ଆମେ।
ଚାଲ, ଆମେ ସବୁ ବାହାରିକି ପଳେଇ ଆସିଲୁ। ବୋଉଙ୍କୁ ଖାଲି ସ୍କୁଲଠୁ ନେବା, ତାପରେ ଯିବା। କିନ୍ତୁ ପୁରା ଠିକ୍ ଟାଇମ୍ରେ ବାହାରିକି ପୁରା ଆସିଛୁ ନା ଗନୁ?
ବଢିଆ ଖରାଟା କିନ୍ତୁ ହଉଛି।
ଖରା ମାନେ ଏବେଠୁ ଏମିତି ଖରା, ଆଗକୁ କଣ?
ଆହୁରି ଅଛି।
ଜାଗର ଆସିନି ପୁଣି।
ନା।
ଚାଲ, ଆସିକି ପହଞ୍ଚିଗଲୁ। ଆମେ ଆସିଛୁ ସାଇବାବା ମନ୍ଦିର ଟଙ୍କପାଣିଆ। ପୂର୍ବଥରକ ଆସିଥିଲୁ ନାନୀଙ୍କ ଜନ୍ମଦିନ ଦିନ, ପୁଣି ଆଜି ପଳେଇ ଆସିଛୁ। ତ ଚାଲ ଯିବା। ମନ୍ଦିର ତ ପହଡ଼ ପଡ଼ିଛି, ଖାଲି ଖାଇବା, ତାପରେ ଯିବା। ଗୁନମେ ଆଉଥରେ ଆସିଥିଲେ ନା?
ନା, ଗୋଟେ ପ୍ଲେଟ୍ ଦେଇଦେବା କି ଛୁଆ ଖାଇବେ?
ଗୁନୁମା, ଏ ଗୁନୁ, କଣ ଡାକୁନ, ଖାଇଦଉଛୁ ଏକା ଏକା। ଏଠି ଆମ ନାରାୟଣ ଖାଉଛନ୍ତି। ଖାଇଦିଅ। ଆମେ ଅପେକ୍ଷା କରୁଛୁ, ଆମ ଆସିଲେ ଆମେ ଖାଇବା। ଆଉ ନାରାୟଣ, ଚଷମାଟା ଟିକେ ପିନ୍ଧିଦେଲ।
ଠିକରେ କ'ଣ ସନଗ୍ଲାସ୍ ପିନ୍ଧିକି ବୁଲା ହଉଛି? ଆଉ କ'ଣ ତମକୁ ଖାଇବାକୁ ଦଉନାହାନ୍ତି କି ଭାଉଜ? ତମକୁ ଖାଇବାକୁ ଦିଆହେବନି। ମୁଁ ଆଗୁଆ ପେଟ ପୂଜା କରିଦେବି, କାମ ସଇଲା। ଆଉ କ'ଣ ଭାଉଜ, କ'ଣ ଛାତ ଉପରେ ପାଣି ଦେବାକୁ ଆସିଛ?
ଆଇଛି ଆଜି ଟିକେ।
ଆଉ କ'ଣ ତମେ କୁଆଡ଼େ ଯାଉଥିଲ ବା?
ଯିବା।
ହଁ, ଚାଲନ୍ତୁ, ଆମ ଗଛରେ ଟିକେ ପାଣି ଫାଣି ଦେବା। ଆଉ ଭାଇ ଭାଉଜ କୁଆଡ଼େ ଯିବେ ବୁଲିବାକୁ, ଆସିଲେ ତାଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଯାଅ, ତମ ପାଇଁ ଆମର କ'ଣ ସରପ୍ରାଇଜ୍ ରଖିଥିବ। ଏ ମଝି ଲେୟରଟା ପାଣି ଦେବ, ମଝି ଲେୟର ଗେଣ୍ଡୁରେ।
ହେଇଗଲାଣି ଆଉ ଚାହା ଖାଲି ଫୁଟି ଯାଇଛି, ଟିକେ ଗରମ ହେବ, ଥଣ୍ଡା ହେଇଗଲାଣି। ଥାଉ ନା ଆରୁଣ ଏଠି ତାହେଲେ। କ'ଣ ଆସିବ? କାହିଁକି, କ'ଣ ଇଚ୍ଛା ଅଛି କହୁନୁ? କାହିଁ ଆସିବନି?
ତମେ କୋଉଠିକି ଯିବ କି?
ଜାଣିନି କୋଉଠିକି ଯିବି, ଯାଉଛି ତ।
ଜାଣିନି ବାଟ, ଜାଣିନି ଘାଟ, ମୋ ସ୍ୱାମୀ ମୋତେ ଯୁଆଡ଼େ ବୁଲେଇବେ ମୁଁ ସିଆଡ଼େ ବୁଲିବି, ସିଏ ହଉ ବଜାର ହଉ କିମ୍ବା ହାଟ।
ଡାଇଲଗ ମାରିଦେଲା ଗୋଟେ। ହଉ, ଚାଲିଲେ ଆଉ।
ହଁ, ଯା ଯା ବୁଲେଇବା ଆସ।
ଚାଲନ୍ତୁ, ଏବେ ଘରୁ ବାହାରିକି ପଳେଇ ଆସିଲୁ, ଟିକେ ରାମ ମନ୍ଦିର ଆସିଲୁ, କାହିଁକିନା ବହୁତ ଦିନ ହେଲାଣି ଆଙ୍କ ତ ଅଫିସ୍ ରହୁଛି, ଆମେ ଆସିପାରୁନଥିଲୁ। ଆଜି ଟିକେ ବାହାରିକି ପଳେଇ ଆସିଛୁ ଆଉ ଟିକେ କିଟକାଟ୍ ସେକ୍ ପିଇବୁ ଆଉ ଗଲାବେଳକୁ ନେଇକି ପ୍ରିୟା ପାଇଁ ଯିବୁ। ଚାଲନ୍ତୁ ଯିବା, ସେଠି ଯାଇକି ପହଞ୍ଚିବା। ପିଇଦେଲି ତ, କିଟକାଟ୍ ସେକ୍ ପିଇଦେଲି ଆଉ ପ୍ରିୟା ପାଇଁ ଗୋଟେ ନେଇଯାଇଛି। ଆଉ ଚାଲନ୍ତୁ, କ'ଣ ନେଇକି ଯିବା ବୋଉଙ୍କ ପାଇଁ ଆଉ ମୁନା ପାଇଁ କ'ଣ ନେଇକି ଯିବା। ହେଲମେଟ୍ ଛାଡ଼ି ଦେଇ ପଳେଇ ଆସିଥିଲି।
Happy anniversary. ହଁ, କାହ୍ନା ଆଣ୍ଡ ରାଧିକା।
ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲାଣୁ ଆଉ ସେପଟେ ଖାଉଛନ୍ତି ସମସ୍ତେ। ଗୁନୁ ଚୁନୁ ବି ଖାଇଦେବେ, ତାପରେ କେକ୍ କଟା ହେବ, ତାପରେ କ'ଣ କ'ଣ ହେଉଛି ଦେଖିବା। କୋଲ୍ଡ କଫି ପିଇନି ନା?
ଆଉ ଗୋଟେ ନଡ଼ିଆ ଅଛି, ଆଉ ଟିକେ ଚାଉଳ ପକେଇଦେଲେ ପିଠା କରିଦେଲେ ବଢ଼ିଆ ଲାଗୁଥିଲା।
ଆଉ ଏଠି ବୋଉ ଖାଉଛନ୍ତି। 10ଟା ବାଜିଲାଣି। କ'ଣ? ହଁ, ଏଇଟା ଭଲ ଲାଗେ ନଡ଼ିଆ।
ଏ ଆଜି କାହାର ଧନ କ'ଣ କ'ଣ ଆଜି ସକାଳେ ବାପା କହିଥିଲେ? ଆର୍ନିଂ।
ତାଙ୍କର ଧାର ବଡ଼ ବାବାର ଦେଖ ତ, ଧାର ବଡ଼ ବାବାର ଦେଖାଇଛି, କାଟିକି ଆମେ ଦେଖେଇବୁ।
ହଁ, ଆଉ ନାରାୟଣକୁ ଦବାନି, ଜମା ଦିଆହବନି, ବାହାର କରିଦିଅ ତାକୁ। ଆସ, ଆମେ କାଟିବା, ଆସ।
Happy birthday.
ତା ଆଇ ବି ଅଛି।
ଏଇ, ତୁ କୁଆଡ଼େ ଯାଇଛୁ? କୁଆଡ଼େ?
ଶୁଣ, ଗୁନୁ ଚୁନୁ।
ବାହାଘର ନେହେଙ୍ଗା ଆଣିନାହାନ୍ତି।
ଗୁନୁ ଚୁନୁ, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଯିବ, ବାପାଙ୍କୁ ଆଉ ରାଧାକୁ ଡାକିବ, କହିବ ଆସ, ତମକୁ ଆମେ ଗୋଟେ ଜିନିଷ ଦେଖେଇବୁ, ହେଲା? ଯାଅ ଯାଅ। ଶୁଣ ଶୁଣ, ମୁଁ ତା ପୂର୍ବରୁ ଲାଇଟ୍ ବନ୍ଦ କରିଦିଏ, ରୁହ। ତୁ ଯା ତୁ ଯା, ସରପ୍ରାଇଜ୍ ଦେବ, ଡାକିକି ଆସିବୁ।
ମା ମା ସିଏ କୁଆଡ଼େ? ତୋତେ ମା ଦେଖାଗଲା ସିଏ। ଓ, ତୋ ମାମାର ବାବାର ବଇଛନ୍ତି, ତୁ କାଉଁ? ତୁ କୋଉଠି? ବୋଉ ଏଇନା ବାଡ଼େଇବ ଆସିକି ପୋଲିସ।
ହେଇ ଧନ, ବାବା କାହାନ୍ତି? ଏ କାହା ହାତ ଏଇଟା?
ପୁରା ସିରିୟସ୍ ହେଇଗଲା।
କହ ବାବା ଦେଖିବ ଆସ।
ମାମା, ନାରାୟଣ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? ଏଇଠି ବ, ଏଇଠି ବ।
ଏଇ ର, ବାବା ଆସି ସରପ୍ରାଇଜ ଦବ।
ତାଳି ମାରିଦେ, ତାଳି ମାରିଦେ।
ଡାକେ ଡାକେ ଡାକେ।
ତାଳି ମାରିଦେ।
କହ ଆସ ଆସ। ଏ ଦେଖ ଦେଖ, କ'ଣ ଲାଗିଛି ଦେଖ। ଓ, ଆନିଭର୍ସରୀ ତମକୁ ସରପ୍ରାଇଜ ଦେବ, ଦେଖ। ହାତ ଗଣ୍ଠି ପଡ଼ିଛି, ହାତ ଗଣ୍ଠି ପଡ଼ୁଛି।
ମାମା କାଇଁ ତ ମାମା? ଆଉ ଇଏ କିଏ? ଇଏ କିଏ? ସିଏ କିଏ?
ଏ ଏ ସୋନାଲି, ତା ମାଉସୀ ଦେଖିଦେଲା ସେ। ଏ କେ ଖାଇଦେଲା, କେ ଖାଇଦେଲା? ଆରେ ରୁହ, ସରପ୍ରାଇଜ ସରପ୍ରାଇଜ, ଏ ସରପ୍ରାଇଜ! ତାଳି ମାର, ତାଳି ମାର, ସବୁ ତାଳି ମାର। ଓ! ଛୁରୀ କାଇଁ, ଛୁରୀ? ତ ଚલો, ଆମର କେକ୍ ଆସିଗଲା, କେକ୍ କଟିଂ ହବ।
ଆରେ ହେ।
ଷ୍ଟ୍ରବେରୀ ସବୁ କିଏ ଖାଇବେ? ଏ କିଏ ଖାଇବେ ସବୁ ଷ୍ଟ୍ରବେରୀ? ରହିତା, ବାପା ପାଖକୁ ବସନ୍ତୁ, ବାପା ମାଙ୍କ ପାଖକୁ ଯାଇ ବସ ସବୁ। ଚଲ, ଫଟୋ ଉଠିଆ।
କଣ କହିଥିଲି ତମକୁ କହିବାକୁ?
ହେଇନି, ହେଇନି, ଆରେ ହେଇନି, ଖାଇଦେଲେଣି ସବୁ। ମୁଁ ତାଙ୍କ ପାଇଁ ସେଥିପାଇଁ ଆଣିଛି ଷ୍ଟ୍ରବେରୀ ବାଲା ବା। ଆଉ ଛୁରୀ ଦିଅ, ଛୁରୀ। କିଏ କାଟିବ? ଆଉ ଚାଲନ୍ତୁ, ଆଜିର ଆମର ଭାଇ ଭାଉଜଙ୍କର ଆନିଭର୍ସରୀ ସେଲିବ୍ରେସନ୍ ହେବ। ତା ପୂର୍ବରୁ ନାରାୟଣ ସବୁ ଖାଇସାରିଲେଣି। ନାରାୟଣ କହୁଛି ଆନିଭର୍ସରୀ ସରିକି ଦିଟା ଛୁଆ ହେଇଗଲେଣି, ଆଉ କ'ଣ ଆନିଭର୍ସରୀ କରିବ ମୁଁ? 1, 2, 3, happy anniversary Radha and. ବରଯାତ୍ରୀ ଧୂଆଁ ନାରାୟଣ ଭାଇ, ଇଏ କଣ ଗୀତ ବୋଲୁଛି? ଏ ବୋଉ, ଅନା ତାକୁ ଟିକେ ଦେଖେ ବୋଉ, ସିଏ ନୁହଁ କି ଇଣ୍ଡିଆନ୍ ଆଇଡଲ୍ ଦେଖି ଖାଲି ଏମିତି ବୋଲୁ। ହଉ ନା ନା, ଗୀତ ବୋଲିଦେଲ। ମାମା ଦେଖେ, ମାମା ଦେଖେ। ଡାନ୍ସ ମାମା ଦେଖ ତାକୁ। ବୋଉ ଗୋଡ଼ା ନାଚୁଛି ସିଏ, ସିଏ କେକ୍ ଖାଇବାରେ ବ୍ୟସ୍ତ ଅଛି। ରୂପାଲି, ଇଏ କଣ ଏମିତି ହସୁଛି? ଭାଉଜ, ଇଏ ତମେ ତ? ଓ ଏବେ କା ରାଧିକା, ସେବେ କା ରାଧିକା, କେ ଆକାଶ ପାତାଳ ଫରକ। ଦେଖିବା ଆଉ 10 ବର୍ଷ ପରେ ରାଧିକା କେମିତି ଦେଖାଯାଉଛି। ରାଧିକା 10 ବର୍ଷ ପରେ ଏମିତି ହେଇଯାଇଥିବ ବୋଉ ଭଳିଆ।